ମୋହାଲିରେ ଧବନ ରାଣା ମୁହାଁମୁହିଁ। ସାମ୍ କରନ ଓ ଆନ୍ଦ୍ରେ ରସେଲଙ୍କ ଧମାକା ଦେଖିବେ ଫ୍ୟାନ୍ସ। ଆଇପିଏଲ୍ 16 ସଂସ୍କରଣରେ ଦ୍ୱିତୀୟ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ହେବ ଟକ୍କର। ଆଜିର ଡବଲ ହେଡର ମ୍ୟାଚ୍ର ପ୍ରଥମ ମୁକାବିଲା ଶିଖର ଧୱନଙ୍କ ନେତୃତ୍ୱରେ ପଞ୍ଜାବ କିଙ୍ଗସ୍ ପଡ଼ିଆକୁ ଓହ୍ଲାଉଥିବା ବେଳେ ନୀତିଶ ରାଣାଙ୍କ ଅଧିନାୟକତ୍ୱରେ ମଇଦାନକୁ ଓହ୍ଲାଇବ କୋଲକାତା। ଶିଖର ଧୱନ ପଞ୍ଜାବ କିଙ୍ଗସର 14ତମ କ୍ୟାପ୍ଟେନ ଭାବେ ଦଳର ଦାୟିତ୍ୱ ସମ୍ଭାଳିବେ। ଏଥର ପଞ୍ଜାବ କିଙ୍ଗସର ଦୁଇ ଧୂଆଁଧାର ବ୍ୟାଟରଙ୍କୁ ମିସ୍ କରିବେ। ଗତ ସିଜନରେ ଓପନ କରୁଥିବା ଜନି ବେୟାରଷ୍ଟୋ ଏଥର ଖେଳିବେ ନାହିଁ। ସେପଟେ ଲିଆମ ଲିଭିଙ୍ଗଷ୍ଟୋନ ମଧ୍ୟ କିଛି ମିସ୍ କରିବେ। କିନ୍ତୁ ସାମ୍ କରନ ଭଳି ଦୁର୍ଦ୍ଧର୍ଷ ଇନ୍ ଫର୍ମ ଅଲରାଉଣ୍ଡର ଦଳର ଟ୍ରମ୍ପ କାର୍ଡ ସାଜିବେ। ସେପଟେ କେକେଆର୍ ପକ୍ଷରୁ ଖୋଦ୍ ଅଧିନାୟକ ଆହତ କାରଣରୁ ଅଧା ମ୍ୟାଚ୍ ଖେଳିବେ ନାହିଁ। ତାଙ୍କ ସ୍ଥାନରେ ନୀତିଶ ରାଣା ଦଳର ଅଧିନାୟକତ୍ୱ କରିବେ। ଉଭୟ ଟିମ୍ର ଆହତ ସମସ୍ୟା ପରଫେକ୍ଟ ପ୍ଲେଇଂ 11 ବାଛିବା ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ଆଜି ଦୁଇ ସ୍ପିନରଙ୍କ ଯାଦୁ ଦେଖିବାକୁ ମିଳିବ। ଗୋଟିଏ ପଟେ ସୁନୀଲ ନାରିନ ଓ ଅନ୍ୟପଟେ ଯୁବ ସ୍ପିନର ରାହୁଲ ଚହରଙ୍କ ଆକ୍ସନ ଦେଖିବାକୁ ମିଳିବ। ସେପଟେ ସାମ୍ କରନ ଏବଂ ଆନ୍ଦ୍ରେ ରସେଲଙ୍କ ଧମାକା ଦେଖିବେ ଫ୍ୟାନ୍ସ। ଟିମ୍ ସାଉଦି ଏବଂ ଧୱନଙ୍କ ମୁକାବିଲା ମଧ୍ୟ ଦେଖିବେ ଫ୍ୟାନ୍ସ। ଗତ ସିରିଜରେ କେକେଆର୍ ପଞ୍ଜାବକୁ ମାତ୍ ଦେଇଥିଲା। ଏହା ସହ ଉଭୟ ଟିମ୍ 30 ଥର ଭେଟାଭେଟି ହୋଇଥିଲେ ମଧ୍ୟ କୋଲକାତା 20 ଥର ବିଜୟୀ ହୋଇଛି। ଉଭୟ ଟିମ୍ରେ ପ୍ରମୁଖ ଖେଳାଳିଙ୍କ ଆହତ ହେବା କାରଣରୁ ପ୍ଲେଇଂ 11 ପାଇଁ ବଡ଼ ସମସ୍ୟା ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।